ଚିହ୍ନଟ ହୋଇଛନ୍ତି। ଏଥିସହ ଦିନକରେ 817 ରୋଗୀଙ୍କର ମୃତ୍ୟୁ ଘଟିଛି। ଦେଶରେ ମୋଟ ସଂଖ୍ୟା 3,03,62,848 ଥିବାବେଳେ ଆକ୍ଟିଭ କେସ୍ ସଂଖ୍ୟା 5,37,064 ରହିଛି। ସେପଟେ ମୃତ୍ୟୁ ସଂଖ୍ୟା 3,98,454କୁ ବୃଦ୍ଧି ପାଇଛି। ଏଯାଏଁ ଦେଶରେ 2,94,27,330 ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ 24 ଘଣ୍ଟାରେ 45,951 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ଦିନକରେ 817 ରୋଗୀଙ୍କର ମୃତ୍ୟୁ ଘଟିଛି। ଦେଶରେ ମୋଟ ସଂଖ୍ୟା 3,03,62,848 ଥିବାବେଳେ ଆକ୍ଟିଭ ସଂଖ୍ୟା 5,37,064 ରହିଛି। ସେପଟେ ମୃତ୍ୟୁ ସଂଖ୍ୟା 3,98,454କୁ ବୃଦ୍ଧି ପାଇଛି। ଏଯାଏଁ ଦେଶରେ 2,94,27,330 ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3371 ଜଣ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1922 କ୍ଵାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 1449 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 530 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 530 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 93, ବାଲେଶ୍ୱରରୁ 258, ବରଗଡ଼ରୁ 35, ଭଦ୍ରକରୁ 176, ବଲାଙ୍ଗିରରୁ 12, ବୌଦ୍ଧରୁ 19, କଟକରୁ 468, ଦେବଗଡ଼ରୁ 3, ଢେଙ୍କାନାଳରୁ 58, ଗଜପତିରୁ 12, ଗଞ୍ଜାମରୁ 21, ଜଗତସିଂହପୁରରୁ 135, ଯାଜପୁରରୁ 210, ଝାରସୁଗୁଡ଼ାରୁ 15, କଳାହାଣ୍ଡିରୁ 11, କନ୍ଧମାଳରୁ 29, କେନ୍ଦ୍ରାପଡ଼ାରୁ 219 ଓ କେନ୍ଦୁଝରରୁ 70 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରୁ 80, କୋରାପୁଟରୁ 52, ମୟୂରଭଞ୍ଜରୁ 222, ନବରଙ୍ଗପୁରରୁ 34, ନୟାଗଡ଼ରୁ 135, ନୂଆପଡ଼ାରୁ 8, ପୁରୀରୁ 193, ରାୟଗଡ଼ାରୁ 59, ସମ୍ବଲପୁରରୁ 28, ସୋନପୁରରୁ 22, ସୁନ୍ଦରଗଡ଼ରୁ 72 ଓ ଷ୍ଟେଟ୍ ପୁଲରୁ 92 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 31,422 ଜଣ ସକ୍ରିୟ ସଂକ୍ରମିତ ରହିଥିବା ବେଳେ 8,74,307 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 9,09,800 ଜଣ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ କୋରୋନା ଜନିତ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟା ମଧ୍ୟରେ 48 ଜଣଙ୍କ ଜୀବନ ନେଇଛି କୋରୋନା। ଏହାକୁ ମିଶାଇ ମୋଟ କୋରୋନା ଜନିତ ମୃତ୍ୟୁ ସଂଖ୍ୟା 4018କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 7 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। କଟକ ଓ ନୟାଗଡ଼ରୁ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଓ ସୁନ୍ଦରଗଡ଼ରୁ 4 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବରଗଡ଼, ବୌଦ୍ଧ ଓ ଢେଙ୍କାନାଳରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ, ବାଲେଶ୍ୱର, ଭଦ୍ରକ ଓ ଝାରସୁଗୁଡ଼ାରୁ 2 ଜଣ ଲେଖାଏଁ ମୃତକ ଅଛନ୍ତି। ସେହିପରି ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ପୁରୀ ଓ ସମ୍ବଲପୁରରୁ ଜଣେ ଲେଖାଏଁ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଆଜି ଶେଷ ହେଉଛି ଆଂଶିକ ଲକଡାଉନ ଅବଧି। ରାଜ୍ୟର ସ୍ଥିତି ଦେଖି ଆଗକୁ କେଉଁ ପ୍ରକାରର ଗାଇଡଲାଇନ୍ ପ୍ରସ୍ତୁତ ହେବ ସେ ନେଇ ବିଚାର ବିମର୍ଶ ଚାଲିଛି। ରାଜ୍ୟର ପ୍ରାୟତଃ 10ଟି ଜିଲ୍ଲାରେ ଟିପିଆର୍ 5% ତଳକୁ ରହିଥିବା ବେଳେ ସଂକ୍ରମଣ ହାର ଅଧିକ ଥିବା ଜିଲ୍ଲାରେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ରାଜ୍ୟରେ କୋଭିଡ ସ୍ଥିତି ସମ୍ପର୍କରେ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ଘରକୁ ଘର ବୁଲି ଚାଲିଥିବା ସର୍ଭେ କାର୍ଯ୍ୟକ୍ରମ ଦ୍ୱାରା କୋଭିଡ ତଥା ଅନ୍ୟାନ୍ୟ ରୋଗୀମାନଙ୍କର ଚିହ୍ନଟ ଏବଂ ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରାଯାଇ ପାରୁଥିବାରୁ ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରି ଏହାକୁ ଆହୁରି ଗୁରୁତର ସହ କାର୍ଯ୍ୟକାରୀ କରିବା ପାଇଁ ପରାମର୍ଶ ଦେଇଥିଲେ। ତୃତୀୟ ଲହରେ ପ୍ରସ୍ତୁତି ସ୍ୱରୂପ ଶିଶୁ ରୋଗ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା ତଥା ଡାକ୍ତରମାନଙ୍କର ଏକ ସମ୍ପର୍କିତ ତାଲିକାକୁ ପ୍ରାଥମିକତା ଦେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ସେହିପରି ବିଭିନ୍ନ ଡାକ୍ତରଖାନାମାନଙ୍କରେ ଅକ୍ସିଜେନ୍ ପ୍ଲାଣ୍ଟ ଯେପରି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାର୍ଯ୍ୟକ୍ଷମ ହୋଇପାରିବ ତାକୁ ସୁନିଶ୍ଚିତ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଶୀଘ୍ର ଟିକାକରଣ ଆଗାମୀ କିଛି ମାସ ପାଇଁ ଆମର ମୁଖ୍ୟ ଫୋକସ୍ ହୋଇ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି ଶାନ୍ତ, ଆମ ଜି ମିଡିଆ ପ୍ରତିନିଧି। ଶାନ୍ତ।
ରାଜ୍ୟ ସରକାର ତ ସବୁ ପ୍ରକାରର ଚେଷ୍ଟା ପ୍ରଚେଷ୍ଟା ଚଲେଇଛନ୍ତି ନିଜ ତରଫରୁ କି କିଭଳି ଭାବରେ ସଂକ୍ରମଣକୁ ରୋକିବା, କିଭଳି ଭାବରେ ଟୀକା ସମସ୍ତଙ୍କୁ ଦିଆଯିବ। ହେଲେ ଲକଡାଉନର ଯଦି କଥା କହିବା, ଆଂଶିକ ଲକଡାଉନ କୋହଳ ହେବାକୁ ଯାଉଛି ଧୀରେ ଧୀରେ। ରାଜ୍ୟ ସରକାର ତ ଦୁଇ ପଟକୁ ଦେଖିବେ, ଗୋଟେ ପଟରେ ଯଦି ଦେଖିବା ଜୀବିକାକୁ ମଧ୍ୟ ଦେଖିବେ, ଗୋଟେ ପଟେ ଯଦି ଦେଖିବା ଜୀବନକୁ ମଧ୍ୟ ଦେଖିବେ। ସେଥିପାଇଁ ଗାଇଡଲାଇନରେ କୋହଳ କରାଯାଉଛି। ଯଦି ଆଗକୁ କୋହଳ କରାଯାଏ, ନିହାତି ଭାବରେ ପୁରାପୁରି ଭାବରେ ତ ସଂକ୍ରମଣ କମି ନାହିଁ, ଯେହେତୁ ମୃତ୍ୟୁ ସଂଖ୍ୟାରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରେକ୍ ଲାଗିନାହିଁ, ସେଥିପାଇଁ ଏସବୁକୁ ଦୃଷ୍ଟିରେ ରଖିକି ହିଁ କୋହଳ କରାଯିବ।
ନିଶ୍ଚୟ ଦେଖନ୍ତୁ, ଆଉ 24 ଘଣ୍ଟାରୁ କମ ତ ସମୟ ରହିଛି। ଯେତିକି ସମୟ ଗଡୁଛି ସେତିକି ଲୋକମାନଙ୍କ ଭିତରେ ବିଶେଷ କରି ଉତ୍ସାହ ବଢୁଛି ଯେ ବାସ୍ତବିକ ଆସନ୍ତାକାଲି ଠାରୁ ରାଜ୍ୟରେ ଲକଡାଉନ ଅନଲକ୍ ସ୍ଥିତି କଣ ରହିବ, କୋହଳ କଣ, କଟକଣା କଣ। ଅପେକ୍ଷା ରହିଛି ଏବେ ମୁଖ୍ୟ ଶାସନ ସଚିବଙ୍କ ସାମ୍ବାଦିକ ସମ୍ମିଳନୀକୁ। ଯେହେତୁ ଆମେ ଚେରା ଚର୍ଚ୍ଚା ପୂର୍ବରୁ ଦେଖି ଆସିଛେ, ଯୋଉ 4ଟି ପର୍ଯ୍ୟାୟ ଲକଡାଉନ ହୋଇଛି ତାର ଦିନେ କି 2 ଦିନ ପୂର୍ବରୁ ମୁଖ୍ୟ ଶାସନ ସଚିବ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଲୋକମାନଙ୍କୁ ସୂଚନା ଦେଇଥାନ୍ତି ଯେ ଏବେ ରାଜ୍ୟର ସ୍ଥିତି କଣ ରହିଛି ଏବଂ ତାପରେ କଣ କରାଯିବ, କଟକଣା କେମିତି କରାଯିବ, କୋହଳ କେମିତି କରାଯିବ। ତ ଆଜି ବି ଅପେକ୍ଷା ରହିଛି ସରକାରଙ୍କ ପକ୍ଷରୁ, ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ କେତେବେଳେ ପ୍ରେସମିଟ୍ ଆସୁଛି। ଆଉ ପ୍ରେସମିଟ୍ରେ ବିଶେଷ କରି ଏ ଲୋକମାନଙ୍କର ଦୃଷ୍ଟି ଆକର୍ଷଣ ରହିବା ସହିତ କଣ ପଦକ୍ଷେପ ନିଆଯିବ, ସରକାର ବର୍ତ୍ତମାନ ଯୋଉ କୋଭିଡ ସ୍ଥିତି ରହିଛି ତା ପାଇଁ କଣ କଟକଣା କରିବେ। ଯଦି ଆମେ ସମ୍ୟକ ଭାବେ ଆଲୋଚନା କରିବା, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ତ ମୂଳପୋଛ ହୋଇନାହିଁ ଏବଂ ଏବେ ବି 2000 3000 ଉର୍ଦ୍ଧ୍ୱ ପାଖାପାଖି ରହୁଛି ଦୈନିକ ସଂକ୍ରମଣ ହାର। ତ ଏବେ ବି କିଛି ଜିଲ୍ଲା ଗୁଡିକରେ ଯୋଉ ରହିଛି ସଂକ୍ରମଣର ହାର, ପଜିଟିଭିଟି ରେଟ୍, ତାହା 5%ରୁ ଅଧିକ ରହିଛି। ତ ସେ ସବୁ ଜିଲ୍ଲା ଗୁଡିକୁ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗୁରୁତ୍ୱାରୋପ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ସେ ସବୁ ଜିଲ୍ଲା ଗୁଡିକୁ ବାଦ ଦେଇ ଯେଉଁ ଜିଲ୍ଲା ଗୁଡିକରେ 5%ରୁ କମ ପଜିଟିଭିଟି ରେଟ୍ ରହିଛି, ସେ ଜିଲ୍ଲା ଗୁଡିକରେ ହୁଏତ ଟିକେ କଟକଣାକୁ କୋହଳ କରାଯାଇପାରେ। ଅଧିକ କୋହଳ କରାଯିବା ସହିତ ସମୟରେ ମଧ୍ୟ ପରିବର୍ତ୍ତନ କରାଯିବାର ସମ୍ଭାବନା ରହିଛି। ଯେହେତୁ ପୂର୍ବରୁ ରହିଥିଲା ଧୀରେ ଧୀରେ 4 ଘଣ୍ଟିଆ, ତାପରେ 7 ଘଣ୍ଟିଆ, ତ ଏବେ ପାଖାପାଖି 10ରୁ 12 ଘଣ୍ଟା ସମୟ ଦିଆଯାଉଛି ସବୁ ଏ କାଟେଗୋରୀରେ ଥିବା ଜିଲ୍ଲା ଗୁଡିକ, ଯୋଉଠି କଟକଣାକୁ ଟିକେ ଅଧିକ କୋହଳ କରାଯାଇଛି। ତ ଏବେ ସେଇ ଦୃଷ୍ଟିରୁ ଯୋଉ ଜିଲ୍ଲା ଗୁଡିକରେ ଟିକେ ଏବେ ସ୍ଥିତି ଗତ 14 ଦିନ ଭିତରେ ବା ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଫଳସ୍ୱରୂପ ଟିକେ ସଂକ୍ରମଣ ହାର କମିଛି, ସେ ସବୁ ଜିଲ୍ଲା ଗୁଡିକୁ ଏ କାଟେଗୋରୀକୁ ଅଣାଯାଇ ଆଉ ଟିକେ କୋହଳ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଅନ୍ୟ ଯେଉଁ ସବୁ ଦୋକାନ ବଜାର ବା ଗାଡି ମଟର, ବସ୍, ଟ୍ରକ୍ ଏସବୁ ଯାତାୟାତ ସ୍ୱାଭାବିକ ହେବା ବର୍ତ୍ତମାନ ପରିପ୍ରେକ୍ଷୀରେ ଏତେଟା ସମ୍ଭାବନା ଦେଖାଯାଉ ନାହିଁ, ଯେହେତୁ ଆମେ ଏବେ ବି ସଂକ୍ରମଣ ହାର ଦୈନିକ ହାରରେ 2000 3000 ଉପରେ ରହିଛେ। ଏହା ପାଇଁ ତ ଆହୁରି 14 ଦିନ ଅପେକ୍ଷା କରିବାକୁ ପଡିବ। ମୁଖ୍ୟ ଶାସନ ସଚିବ ତା ସହିତ ସ୍ୱାସ୍ଥ୍ୟ ସଚିବ ବି କହିଛନ୍ତି ଜୁଲାଇ 14 15 ବେଳକୁ ଆଉ ଟିକେ କମିବ। ତ ସେ ପର୍ଯ୍ୟନ୍ତ ପୂର୍ବରୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଏବେ ଅପେକ୍ଷା ରହିଛି ସରକାର କେତେବେଳେ ତାଙ୍କ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଛନ୍ତି ଆଉ କଣ କଣ କଟକଣାକୁ କୋହଳ କରୁଛନ୍ତି, କଣ କଟକଣାକୁ ଆହୁରି ଲାଗୁ କରୁଛନ୍ତି।
ଦେଖାଯାଉ କି ରାଜ୍ୟ ସରକାରଙ୍କ କ'ଣ ପ୍ରସ୍ତୁତି ରହିଛି, କେମିତି ଭାବରେ କୋହଳ କରୁଛନ୍ତି। ଯେହେତୁ ରାଜ୍ୟ ସରକାର ଆଗକୁ ମଧ୍ୟ ଦେଖିବେ ତୃତୀୟ ଲହର ମଧ୍ୟ ଆସିବାକୁ ଯାଉଛି, ସବୁ ଜିନିଷକୁ ସାବଧାନତାର ସହ କରିବା ପାଇଁ ତାଙ୍କୁ ମଧ୍ୟ ପଡ଼ିବ। ସାଧ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।